ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆଜିକାଲିର ସାଇବର କ୍ରାଇମ୍ ବହୁତ ବଢ଼ି ଚାଲିଛି। ଯଦି ଆପଣଙ୍କର କିଏ ପ୍ରାଇଭେଟ୍ ଫଟୋ ରଖିଛି ଆଉ ଲିକ୍ କରିବା ପାଇଁ ଧମକ ଦେଉଛି, ଆପଣଙ୍କୁ ଖରାପ କାମ କରିବା ପାଇଁ କହୁଛି କିମ୍ବା ଆପଣଙ୍କୁ ମାଗୁଛି ପଇସା କି ଏତିକି ପଇସା ଦିଅ, ଯାହାଦ୍ୱାରା କି ମୁଁ ତୁମ ଫଟୋ ଡିଲିଟ୍ କରିଦେବି, ଆପଣଙ୍କ ସହିତ ବ୍ଲାକମେଲିଂ କରୁଛି, ଆପଣ ଭାଇ କିଛି କରିବାର ନାହିଁ। ବହୁତ କିଛି ରୁଲ୍ ଆସିଗଲାଣି, ଯେଉଁଟାକି ଆପଣଙ୍କୁ ଭୟ କରିବାର ନାହିଁ। ଘରେ ବସିକି ହିଁ ସେ ଲୋକକୁ ଆରେଷ୍ଟ କରିପାରିବେ। ଆଉ ଏଇ ପୁରା ତାକୁ ମାନେ ସେ ଜେଲ୍ ତ ଯିବ ଯିବ, ଏମିତିକି ଲକ୍ଷେ ଲକ୍ଷେ ଟଙ୍କା ଜୋରିମାନା ହେଉଛି। ଆପଣ କ'ଣ କରିବେ ଆଉ କ'ଣ କରିବେନି, ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଦେବି ସବୁ କିଛି। ଆପଣ ଖାଲି ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ, ଯେଉଁଟା କେମିତି ଷ୍ଟେପ୍ ନେବା ଦରକାର ଆଉ କ'ଣ କଲେ ଆପଣ ଉପଯୁକ୍ତ ନ୍ୟାୟ ମିଳିପାରିବ, ଆପଣଙ୍କ ଯିଏ ହଇରାଣ କରୁଛି ସେ କେମିତି ଦୋଷୀ ଦଣ୍ଡ ପାଇପାରିବ, ସେ ବିଷୟରେ ମୁଁ ସବୁ କିଛି କହିଦେବି। ଆପଣ ଖାଲି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ସାଇବର କ୍ରାଇମ୍, ଯେଉଁଟା ଆଜିକା ମାର୍କେଟରେ ବହୁତ କିଛି ମାନେ ଗ୍ରୋଥ୍ ହେଉଛି, ମାନେ ବଢ଼ି ଚାଲିଛି। ଫାଷ୍ଟ ଆମେ ଜାଣିବା କି ବ୍ଲାକମେଲ୍ କ'ଣ। ବ୍ଲାକମେଲିଂ, ସପୋଜ ଆପଣ ପ୍ରାଇଭେଟ୍ ଫଟୋ ଗୋଟେ ରଖିଥିଲେ, ଯେଉଁଟାକି ବାଇଚାନ୍ସରେ ଲିକ୍ ହେଇଗଲା ଆଉ ଆପଣଙ୍କ ଯାହାକୁ ଭରସା କରୁଥିଲେ ତାକୁ ଦେଇ ଦେଇଥିଲେ, ଯାହାଫଳରେ କି ସେ ଏବେ ମାଗୁଛି କି ମୋତେ 50 ଲକ୍ଷ ଦିଏ କି ମୁଁ ଏ ଫଟୋଟାକୁ ନହେଲେ ଭାଇରାଲ କରିଦେବି। ଏମିତି ସାଧାରଣତଃ ଝିଅମାନଙ୍କ ସହିତ ପ୍ରାୟ ହୁଏ। ଯଦି ଏ ଭିଡ଼ିଓଟି ଆପଣ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଭାବେ ଆପଣଙ୍କ ସହିତ ଏମିତି ହିଁ ହେବନି। ଯଦି ଆପଣଙ୍କ ଲିକ୍ ହେଇଛି, ତାପରେ ମଧ୍ୟ ଆପଣ ଷ୍ଟେପ୍ ନେଇପାରିବେ। ଫାଷ୍ଟ ହେଉଛି ଏ ଜିନିଷ କାହିଁକି ହୁଏ? ଫାଷ୍ଟ ହେଉଛି ଟ୍ରଷ୍ଟ ଇସ୍ୟୁ। ଟ୍ରଷ୍ଟ ଯେତେବେଳେ ଗୋଟେ ଝିଅ କିମ୍ବା ଗୋଟେ ପୁଅ ଉପରେ କରେ, ସେତିକିବେଳେ ଟ୍ରଷ୍ଟ ବିଷୟରେ ବହୁତ କିଛି ହେଇଯାଏ, ଯେଉଁଟା ଫଳରେ କି ପଛରେ ଯେଉଁମାନଙ୍କ ପରିବର୍ତ୍ତନ ହେଇସାରନ୍ତି, ସେ ଟ୍ରଷ୍ଟର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ କି ସେ ଫଟୋ ଲିକ୍ କରନ୍ତି ଆଉ ଅନ୍ୟମାନଙ୍କୁ ପଠାନ୍ତି, କହନ୍ତି ଭାଇରାଲ କରିଦେବି, ଏତିକି ପଇସା ଦେ। ଏଇଟା ଟ୍ରଷ୍ଟ ଇସ୍ୟୁ। ସେକେଣ୍ଡ, କାହିଁକି ଆପଣଙ୍କର ଷ୍ଟେପ୍ କ'ଣ ରହିବ, କ'ଣ କରିବେ ଆଉ କ'ଣ କରିବେନି? ଫାଷ୍ଟ କ'ଣ ଏଇ ଜିନିଷଟା କରିବେ କି ଆପଣଙ୍କୁ ଯେଉଁ ପ୍ରୁଫ୍ ଆପଣ ଲିକ୍ ହେଇଛି, ସେଟାକୁ ଫାଷ୍ଟ ଆପଣଙ୍କ ସାଇତିକି ରଖିବାର ଅଛି। କି ଧର ସ୍କ୍ରିନସଟ୍ ରଖିବେ ସେଇ ପ୍ରୁଫ୍ର, ଆପଣ କଲ୍ ରେକର୍ଡ଼ ରଖିବେ, ଆପଣ ଯେଉଁ ଯେଉଁ ଜାଗାରେ ସେୟାର କରିଛନ୍ତି ସେଗୁଡ଼ା ଡିଲିଟ୍ କରିବେନି କି ବ୍ଲକ୍ କରିବେନି, କିଛି କରିବେନି, ସେଗୁଡ଼ା ସବୁ ପ୍ରୁଫ୍ ରଖିବେ। ସେକେଣ୍ଡ, କ'ଣ କରିବେନି? ଏଇଗୁଡ଼ା ଏଇ ଜିନିଷ କରିବେନି କ'ଣ? ଏଇ ଜିନିଷ ଯେତିକି ପ୍ରୁଫ୍, ଯଦି ଆଇନ କାନୁନ ଅନୁସାରେ ଯଦି ଆପଣ ପ୍ରୁଫ୍ ରଖୁଛନ୍ତି ନା, ଯେତିକି ଆପଣଙ୍କ ପାଖରେ ଏଭିଡେନ୍ସ ଅଛି, ଜିନିଷ ଦେଖିଲା ପରେ ଆପଣଙ୍କୁ କୋର୍ଟ ନ୍ୟାୟ ଦେଇପାରିବ। ସେକେଣ୍ଡ କଥା ହେଉଛି କି ଆପଣଙ୍କର ଲ କ'ଣ କହୁଛି? ଲ
ଧାରା 384 ଅନୁଯାୟୀ
ପାଖାପାଖି ଏଇ ଯେଉଁମାନେ ଏମିତି କାମ କରନ୍ତି, ମାନେ ଘୃଣ୍ୟ କାମ କରନ୍ତି, ଏଇଟା ତ ନିହାତି ଭାବେ ପନିସମେଣ୍ଟ। କାରଣ ତ ପନିସମେଣ୍ଟ ଏଇଆ ହୁଏ କି ପାଖାପାଖି 2ରୁ 7 ବର୍ଷ ଜେଲ୍ ହେଇପାରେ, ପାଖାପାଖି 5 ଲକ୍ଷ ଟଙ୍କା ସମଥିଙ୍ଗରୁ ଅଧିକା ଆମର ପନିସମେଣ୍ଟ ଚାର୍ଜେସ୍ ଲାଗିପାରେ, ଯେଉଁଟାକି ଏଇଟା ହେବ। ବଟ୍ ଆପଣ ଏଇ ଜିନିଷ ଯଦି ଆପଣ କରୁଛନ୍ତି, ଯଦି ଆପଣଙ୍କ ଇନକେସ୍ ହଠାତ୍ ଆପଣଙ୍କ ସହିତ ହେଲା, ପାଖାପାଖି ଆପଣ କ'ଣ କରିବେ ନା 1930 ଆପଣ କରିପାରିବେ, 19 1930କୁ କଲ୍ କରିପାରିବେ। ଆଉ ଯେଉଁ ଆପଣଙ୍କୁ ମୁଁ ଯେତିକି କହିଲି ଏଇ ପ୍ରୁଫ୍ ରଖିବା ପାଇଁ, ସେ ପ୍ରୁଫ୍ ଗୁଡ଼ା କ'ଣ କରିବେ ନା ଆପଣଙ୍କ ପାଖରେ ରଖିକି ଆପଣ ଯାଇକି ଡାଇରେକ୍ଟ ପୋଲିସ ଥାନାରେ କମ୍ପ୍ଲେନ୍ କରିପାରିବେ, ନହେଲେ ଯାଇକି ବସିକି ବି ମଧ୍ୟ ମୋବାଇଲରେ କମ୍ପ୍ଲେନ୍ କରିପାରିବେ। ଆପଣ ଯଦି ଥାନାକୁ ଯାଉଛନ୍ତି, ଥାନାର ଗୋଟେ ସାଇବର ଡେସ୍କ, ସରି, ସାଇବର ଡେସ୍କ ଗୋଟେ ଅଛି ପୋଲିସ ମାନଙ୍କର, ଗୋଟେ ସ୍ୱତନ୍ତ୍ର ସାଇଟ୍, ମାନେ ବସନ୍ତି ଗୋଟେ ଗୋଟେ ସାଇଡ଼୍ରେ। ଆପଣ ଯାଇକି ସେଇ ହେଇଛି, ଏଇ ଜିନିଷ ମୋ ସହିତ ହେଇଛି। ଆପଣ ଯେହେତୁ ଝିଅ, ନିହାତି ଭାବେ ଆପଣଙ୍କୁ ଗୋଟେ ସାହସ ହେବନି। ଆପଣ ଘରେ ମଧ୍ୟ କୁହନ୍ତୁ। ଘରେ ସାଧାରଣତଃ ଝିଅ ଗୁଡ଼ା କହିପାରନ୍ତିନି। ଏମିତି କୁହନ୍ତୁ କି ମୁଁ ଗୋଟେ ଜିନିଷଟା ମେସେଜ୍ କରୁଥିଲି, ସେ ବାଇ ମିଷ୍ଟେକ୍ରେ କେମିତି ପଳେଇଲା ମୁଁ ବି ଜାଣିନି। ଆଉ ଏମିତି କହିକି ଘର ଲୋକର ଫାଷ୍ଟ ସପୋର୍ଟ ନେଇଯାଆନ୍ତୁ। ଆଉ ଦୁଇ ଚାରିଟା ଏମିତି ସାଙ୍ଗମାନଙ୍କୁ କହିଦିଅନ୍ତୁ, ଯେଉଁମାନଙ୍କୁ ଆପଣଙ୍କୁ ବହୁତ ଭରସା କରୁଛନ୍ତି। ଏମାନଙ୍କୁ କହିଦେଲା ପରେ ଆପଣଙ୍କୁ ଗୋଟେ ଷ୍ଟ୍ରେନ୍ଥ ହେଇଯିବ। ତାପରେ ଆପଣ ଯାଇକି ଥାନାରେ ଏଇ ଯେଉଁ ଡେସ୍କ ମୁଁ କହିଲି, ସାଇବର ଡେସ୍କରେ ଯାଇକି କମ୍ପ୍ଲେନ୍ କରନ୍ତୁ। ନହେଲେ ଆପଣ ଡାଇରେକ୍ଟ ମଧ୍ୟ ଗୁଗଲରେ ଯାଇକି www.cybercrime.gov.in, ସେଠି ଆପଣ ଯାଇକି ଓମ୍ୟାନ୍ ଚାଇଲ୍ଡ ହାରାସମେଣ୍ଟରେ ଗୋଟେ ଅପସନ୍ ଅଛି, ଆପଣ ଯାଇକି ସେଠି କମ୍ପ୍ଲେନ୍ କରିଦେବେ। କମ୍ପ୍ଲେନ୍ ଆପଣଙ୍କର ଯେତିକି ଏଭିଡେନ୍ସ ଅଛି ତା ସହିତ। ତ ଫ୍ରେଣ୍ଡସ୍, ଆପଣ କିଛି ଭୟ କରିବାର ନାହିଁ। ଆଜିକାଲିର ରୁଲ୍ସ ଯେଉଁଭଳି ଭାବେ କ୍ରିମିନାଲ କ୍ରାଇମ୍ କରୁଛନ୍ତି, ତା ପାଇଁ ମଧ୍ୟ ଆମ ଭାରତ ସରକାର ବହୁତ କିଛି ରୁଲ୍ସ ଅଛି ଭାରତ ସରକାରଙ୍କ ପାଖରେ, ଯେଉଁଟାକି ଆପଣଙ୍କ ଇମ୍ପ୍ଲିମେଣ୍ଟ କରିବାର ଅଛି। ଭୟ କରିବାର ନାହିଁ। ଆପଣ ଏଇ ଜିନିଷ ଗୁଡ଼ା କରନ୍ତୁ, ଦେଖିବେ ଆପଣଙ୍କ ସହିତ ଭୁଲ ହେବନି। ଯଦି ବାଇଚାନ୍ସ ଆପଣ ଫଟୋ ପଳେଇ ଯାଇଛି କିମ୍ବା ଆପଣ ଫଟୋ ବାଇଚାନ୍ସ ଏମିତି ଟ୍ରଷ୍ଟ ଇସ୍ୟୁରୁ ହେଇଯାଇଛି, ଏଇଟା ଗୋଟେ ବଡ଼ ଅପରାଧ ନୁହଁ। ହଁ, ଏମିତି ହେଇଯାଏ। ଟ୍ରଷ୍ଟ ଯଦି ଆପଣ ଜଣଙ୍କୁ ଭରସା କରିଥିଲେ, ସେ ଯଦି ଆପଣଙ୍କ ଭରସା ଭାଙ୍ଗିଦେଲା, ଏଇ ଟ୍ରଷ୍ଟ ଇସ୍ୟୁ ପାଇଁ ହେଇପାରିଛି। ବଟ୍ ତା ପାଇଁ ମଧ୍ୟ ରୁଲ୍ ଅଛି। ଆପଣ ରୁଲ୍କୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଦେଖିବେ ଯେଉଁ ଲୋକ ଆପଣଙ୍କୁ ମାନେ ଧମକଉଥିବ, କହୁଥିବ ମୋତେ ପଇସା ଦିଅ, କହୁଥିବ ମୋ ସହିତ ଖରାପ କାମ କର, ସେଇମାନେ ହିଁ ଲାଷ୍ଟ ପର୍ଯ୍ୟାୟରେ ଜେଲ୍ ଯାଆନ୍ତି। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।